ଗଜପତି ଜିଲ୍ଲା ଚନ୍ଦ୍ରଗିରି ITI କଲେଜର ଜଣେ ପୂର୍ବତନ ଛାତ୍ର ଯିଏକି ସମୀର ପ୍ରଧାନୀ, ସିଏ ନିଜର ଜ୍ଞାନ କୌଶଳ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ତିଆରି କରିଛନ୍ତି, ନୂଆ ବିଷୟ ଉଦ୍ଭାବନ କରିଛନ୍ତି। ମୁଁ ସିଧାସଳଖ ଦେଖିବି କେଉଁଭଳି ଭାବରେ ଯେଉଁ ସୀମା ରହିଛି, ସୀମାରେ କିଭଳି ଯେଉଁ ଅନୁପ୍ରବେଶ କରନ୍ତି, ବିଭିନ୍ନ ପ୍ରକାର ଶତ୍ରୁ ଅନୁପ୍ରବେଶ ସମୟରେ କିଭଳି ଯେଉଁ ସେନା ବାହିନୀକୁ ସୂଚନା ମିଳିବ, ଯେଉଁ ଫୋନ୍ ମାଧ୍ୟମରେ ଯୋଗାଯୋଗ ହେବ ଏବଂ ତା ସହିତ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବିଷାକ୍ତ ଗ୍ୟାସ୍ ଛାଡ଼ିବା ଏବଂ ତା ସହିତ ଯେଉଁ ସ୍ପ୍ରେ ହେବା, ଯଦ୍ୱାରା କି ଶତ୍ରୁମାନେ ତୁରନ୍ତ ସେମାନେ ମୂର୍ଚ୍ଛା ହେଇଯିବେ ବା ଅଚେତ ହେଇଯିବେ, ଏଭଳି କିଛି ନୂଆ ଟେକ୍ନୋଲୋଜି ସେ ତିଆରି କରିଛନ୍ତି। ସେନା ସାମରିକ ବାହିନୀରେ କିଭଳି ଭାବରେ ତା ବ୍ୟବହାର ହେଇପାରିବ। ତ ଆମ ସହିତ ସିଧାସଳଖ ଅଛନ୍ତି ଯିଏକି ଦୁର୍ଗମ ଅଞ୍ଚଳ ଯୁବକ। ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଭାଇ, ଏମିତି ଯେଉଁ ମନରେ ଭାବିଲେ ଆପଣ, କେମିତି କ'ଣ ଭାବିଲେ ଏଇସବୁ ଜିନିଷ, ଏତେ ବଡ଼ ଜିନିଷ ତିଆରି କରିବା ପାଇଁ?
ମାନେ ଆମ ଯବାନମାନେ ଶହୀଦ ହେଇଯାଉଛନ୍ତି, ସେଇଥିପାଇଁ ମୁଁ ଯାହା ଚେଷ୍ଟା କରୁଛି, ମାନେ ଶହୀଦ ନେକ୍ସଟ ଟାଇମ୍ କେମିତି ସେମିତି ନ ହଉ। ମାନେ ଯାହା ଆକ୍ସିଡେଣ୍ଟ ହେଉଛି, ମାନେ ବାଇ ମିଷ୍ଟେକ୍ ଆସୁଛନ୍ତି ଦୁଶ୍ମନ, କାଟି ତାର ପଶି ଯାଉଛନ୍ତି ଭିତରେ, ଫାୟାରିଂ କରିଦେଉଛନ୍ତି। ହେଲେ ସେଇଟା କ'ଣ ଭିତରୁ ଆସିବା ପୂର୍ବରୁ ଜଣା ପଡ଼ିଯିବ, ସେଇଥିପାଇଁ ମୁଁ ବନେଇଲି ଏ ପ୍ରୋଜେକ୍ଟ।
ଆଚ୍ଛା, ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆପଣ କରିଛନ୍ତି?
ପ୍ରୋଜେକ୍ଟ ମାନେ ପୁଲିସ ପାଇଁ ଗୋଟେ ପ୍ରୋଜେକ୍ଟ ବନାଇଛି। ମାନେ ପୁଲିସ ଯାହା ହେଲେ ମଧ୍ୟ କେସ୍ ଜଣେ ମର୍ଡ଼ର ହେଇଗଲା, କେସ୍ଟା ଯାହେଲେ 3 ମାସ, 4 ମାସ, 6 ମାସ ଲାଗିଯାଉଛି ଯାହେଲେ ମଧ୍ୟ, ସେଇଟା 5 ମିନିଟ୍ରେ ଜଣା ପଡ଼ିଯିବ। ମାନେ କିଏ ମର୍ଡ଼ର କରୁଛି, ସେ ଡେଡ୍ ବଡ଼ିରେ ଗୋଟେ ହେଲମେଟ୍ ପିନ୍ଧା ହେବ, ସେଥିରେ ଜଣା ପଡ଼ିଯିବ ମାନେ କିଏ ମର୍ଡ଼ର କରୁଛି କ'ଣ, ତାର ସ୍କାନ୍ କରି ଫଟୋ ବାହାରି ପଡ଼ିବ। ହଁ।
ତ କେମିତି ଏତେ ସବୁ ଜିନିଷ କେମିତି ମନରେ ଭାବିଲେ ଯେ ଗୋଟେ ଆମର ଯେଉଁ ଭାରତ ପାକିସ୍ତାନ ସୀମା କୁହନ୍ତୁ ବା ଚାଇନା ଭାରତ ସୀମାରେ ବିଭିନ୍ନ ଅନୁପ୍ରବେଶ ହୁଏ, ଏସବୁ ସମୟରେ ଯେତେବେଳକୁ ସେନାମାନେ ଫେସ୍ କରିଥାନ୍ତି, ସେସବୁକୁ ନେଇକି ମନରେ କେମିତି ଭାବନା ଆସିଲା, ଚିନ୍ତା ଆସିଲା ସେ ଏଇସବୁ ଜିନିଷ ତିଆରି କରିବା ପାଇଁ?
ମାନେ ମୁଁ ନ୍ୟୁଜ୍ ଦେଖିଥାଉଛି, ବାଇ ମିଷ୍ଟେକ୍ ନ୍ୟୁଜ୍ ଯାହା ଦେଖିଦେଲେ ସେ ମାନେ ବର୍ଡ଼ର ପଶି କାଟିକି ପୁରା ଫାୟାରିଂ କରିଦେଉଛନ୍ତି, ସେଇଥିପାଇଁ ବୋଲି ମୁଁ ହଁ, ଯବାନ ଶହୀଦ ହେଇଯାଉଛନ୍ତି ବୋଲି ମାନେ ନେକ୍ସଟ ଟାଇମ୍ ସେମିତି ପ୍ରୋବ୍ଲେମ୍ ନ ହଉ ଇଣ୍ଡିଆନ୍ ଆର୍ମି ପାଇଁ, ସେଥିପାଇଁ ବନେଇଛି ପ୍ରୋଜେକ୍ଟଟା।
ଯବାନ ଶହୀଦ। ତ କ'ଣ ଆଶା କରୁଛନ୍ତି ଆଗକୁ? ଏଇ ଯେଉଁ ଜିନିଷ ଆପଣ ତିଆରି କରୁଛନ୍ତି, କିଛି ଜ୍ଞାନ କୌଶଳ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେମିତି କ'ଣ ସବୁ ଜିନିଷ ଗୁଡ଼ା ସବୁ ଆୟୋଜନ କଲେ ତିଆରି କରିବା ପାଇଁ?
ଟୋଟାଲ୍ 7000 ଖର୍ଚ୍ଚ ହେଇଛି ମୁଁ।
ହୁଁ ହୁଁ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଲାଗିଛି?
ଲାଗିଛି PIR sensor, NNP, MCB, cutout, ଯାହା ସାମାନ ଲାଗିଛି ସେଠି, ସେଠି ଦୁସ୍ତୁ ସେଠି।
ତ ବିଭିନ୍ନ ଯେଉଁ ଯନ୍ତ୍ରପାତି ଗୁଡ଼ିକ ସଂଗ୍ରହ କରିକି ବର୍ତ୍ତମାନ ସେ ତିଆରି କରୁଛନ୍ତି। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯେଉଁ ସେନ୍ସର ଗୁଡ଼ା ଲାଗିଛି। ଏଥିରେ କିଛି ମୋବାଇଲ ଫୋନ୍ ମଧ୍ୟ ରହିଛି, ଯେଉଁ ମୋବାଇଲରୁ ଇମିଡ଼ିଏଟ୍ ଯେଉଁ ସେନା ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଯେଉଁ ତାଙ୍କର ହେଡ଼୍ ଅଫିସକୁ ଫୋନ୍ ମଧ୍ୟ ଯାଇପାରିବ। ତ ଆମ ସହିତ ଯିଏକି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପଚାରିବା। ଆପଣଙ୍କର ଏଇ ଅଞ୍ଚଳର ଯୁବକ ଯିଏକି ସମୀର, ଆପଣଙ୍କର କିଛି ନୂଆ ଜିନିଷ ତିଆରି କରିବା ପାଇଁ ମନରେ ଭାବିଲେ, ଯେଉଁ ଜିନିଷଟା ତିଆରି କରୁଛନ୍ତି ଗୋଟେ ବହୁତ ବଡ଼ ଚିନ୍ତାଧାରା ନେଇକରି କରିଛନ୍ତି, କ'ଣ କହିବେ ତା ବିଷୟରେ?
ଆଜ୍ଞା, ବହୁତ ଖୁସି ଅଛି, ଅଞ୍ଚଳକୁ ବହୁତ ଗର୍ବ ଅନୁଭବ କରୁଛି। ଏଇ ଅଞ୍ଚଳବାସୀ ଜଣେ ମାନେ ସମୀର ଯିଏ ତିଆରି କରୁଛି ଏଇ ଜିନିଷଟା, ଆମେ ବହୁତ ମନରେ ଗର୍ବ ଅଛି।
ସମୀରକୁ କେମିତି ଆପଣ ଜାଣିଲେ, କେମିତି ଏସବୁ ଜିନିଷ ତିଆରି କରୁଛି ବୋଲି କେମିତି?
ସମୀର ସିଏ ମୋତେ ନିଜେ ଆସିକି କହିଲା, ଭାଇ ଏମିତି ଏମିତି କରିଛି, କ'ଣ କରାଯିବ ବୋଲି ମୋତେ ପଚାରିବାରୁ ମୁଁ ତାକୁ ଏଇ ଜିନିଷଟା କହିଲି ଆଉ।
ତ କ'ଣ କହିବେ ଆପଣ, ଏଇ ଆପଣଙ୍କର ଗାଁର ପିଲାଟା ଯୁବକ, ସେ ଏତେ ସବୁ ଜିନିଷ ତିଆରି କରୁଛି, ଆପଣ କ'ଣ ଆଶା କରିବେ ତାଠାରୁ ଆହୁରି?
ଆମେ ବହୁତ ଆଶା କରୁଛୁ। ସେ ପିଲା ଇଲେକ୍ଟ୍ରୋନିକ୍ ITI କଲା ପରେ ସିଏ ଯେତେବେଳେ ଆମେ ୱାରିଂ କରିଥାଉ, ସିଏ ଆସିକି ଆମକୁ ବହୁତ ଟେକ୍ନିକାଲ୍ ଦିଏ ଯେ ଏମିତି କରିବା ଦ୍ୱାରା ବହୁତ ଜିନିଷ ହୁଏ। ତାପରେ ସିଏ ଦେଖିଲା ଯେଉଁ ମିଡ଼ିଆ ନ୍ୟୁଜ୍ରେ ଦେଖିଲା ଯେ ନା, ଆର୍ମି ମାନେ ମରିଯାଉଛନ୍ତି, ଆମ ବର୍ଡ଼ରରେ ଅନୁପ୍ରବେଶ ମାନେ କେମିତି ପ୍ରବେଶ କରୁଛନ୍ତି, ସେ ଉପରେ ଆମକୁ ସେ କହିଲା ଯେ ନା, ମୁଁ ଏମିତି ଗୋଟେ ପ୍ରୋଜେକ୍ଟ କରିବି ଯେ ପ୍ରୋଜେକ୍ଟ ଦ୍ୱାରା ଆମର ଅନୁପ୍ରବେଶ ମାନେ କେମିତି ଆସିଲା ବେଳକୁ ଆମେ ତାଙ୍କୁ ପ୍ରତିରୋଧ କରିପାରିବା। ଏବଂ ଆମେ ଆଜିକାଲି ଯେଉଁ ଅଚାନକ ଭାବରେ କେଉଁଠି କ'ଣ ଯଦି ମର୍ଡ଼ର ହୋଇଯାଏ, ସେ ମର୍ଡ଼ର ମାନଙ୍କର କିଏ କ'ଣ ମର୍ଡ଼ର କରିଛି, କେମିତି କରିବ, ତାର ଗୋଟେ ମୁଁ ତାର ରିପୋର୍ଟଟି କରିବି ବୋଲି ଆମକୁ ସେ କହିଲା ପରେ ଆମେ ତାକୁ କ'ଣ କରିବୁ ବୋଲି କହିଲା। ସେ ଦେଖେଇଲା, ସେ ତାର ଗୋଟେ ବ୍ରେନ୍ରେ ଗୋଟେ ସ୍କାନର୍ ଲଗାଇକି ସେ ତାର I scan କରିବ, କେମିତି ବ୍ରେନ୍ ସ୍କାନ୍ କେମିତି କରିବ, ଆଉ ସେଇଟା କେମିତି ଜଲ୍ଦି ଧରା ପଡ଼ିବ ସେ ଅପରାଧୀ, ଏ ବିଷୟରେ ସେ ବହୁତ କରୁଛି। ଯେ ଏ ଜିନିଷ କରିବା ଦ୍ୱାରା ଆମକୁ ବହୁତ ଗର୍ବିତ ମନେ କରୁଛୁ ଯେ ଯାହା ହେଉଛି ଗୋଟେ ପିଲାଟି ଆମର ଏଇ ଯେଉଁ ଚନ୍ଦ୍ରଗିରି ITI ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି, ସେ ITIରେ ପଢ଼ିକି ଆଜି ଆମର ଯେଉଁ ଗୌରବାନ୍ୱିତ ହେଇଛୁ ଆମେ ଯେ ଏଇଠି ଗୋଟେ ସରକାର ITI କଲେଜଟି କରିକି ଆମ ପିଲାମାନଙ୍କୁ କିଛି ଉନ୍ନତ ଶିକ୍ଷାଧାରା ଦେଇଛି ବୋଲିକି।
ଆଚ୍ଛା, ଆମେ ଆମ ସହିତ ଅଛନ୍ତି ତାଙ୍କର ବାପା ଯିଏକି ଅଛନ୍ତି ଆମ ସହିତ। କ'ଣ କହିବେ ଆପଣ? ପୁଅ ବହୁତ ସୁନ୍ଦର ଜିନିଷ ତିଆରି କରୁଛନ୍ତି, ଯେଉଁ ନୂତନ ଜ୍ଞାନ କୌଶଳରେ କିଛି ନୂଆ କରିବା ପାଇଁ ଆଶା କରୁଛନ୍ତି, ଆଗକୁ ମଧ୍ୟ ତାର ବିକାଶ କେମିତି ହେବ ଏସବୁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ଆପଣ କ'ଣ କହିବେ ବାପା ହିସାବରେ?
ସିଏ ତ ଯାହା କରୁଛି, ମୁଁ କହୁଛି ଲୋକର ଅମଙ୍ଗଳ କିଛି ମାନେ ଖରାପ ଜିନିଷ କି ପ୍ରଭାବ ନ ପଡ଼ିବ, ଲୋକଙ୍କର ସୁବିଧାରେ ଯେକୌଣସି କାମ ଲାଗିବ, ସେ ଉପରେ ଧ୍ୟାନ ଦେଲେ ମୁଁ ବହୁତ ଖୁସି ହେବି।
କ'ଣ ଆଶା କରିବେ ତାଠାରୁ ଆହୁରି ଆଗାମୀ ଦିନରେ?
ଆଗାମୀ ଦିନରେ ଲୋକକୁ ସେବା ଜଲ୍ଦି ମିଳିବ, ବହୁତ କମ୍ ସମୟରେ ମିଳିବ। ଯେଉଁ ଲେଟ୍ ହେଉଛି ସେ ଜିନିଷଟା ଖୁବ୍ ଶୀଘ୍ର ମିଳିବ, ସେଇ ଉପରେ ମୁଁ ଆଶା କରୁଛି।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ଯେଉଁ ଯୁବକ ନିଜର ଜ୍ଞାନ କୌଶଳକୁ ଆହୁରି ଆଗକୁ କେମିତି ବିକାଶ କରିବ, ଅନ୍ୟମାନଙ୍କ ପାଇଁ ଅଧିକରୁ ଅଧିକ ପ୍ରେରଣା ହୋଇପାରିବ, ସେଥିପାଇଁ ଆଗକୁ ଆଶା ରଖିଛନ୍ତି। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ମିହିର ଜ୍ୟୋତି, ଓଟିଭି।